ମୋର ଚରିତ୍ର ଏଇଠି ହେଲା ଗୋଟେ ଗେଷ୍ଟ ଆପିୟରାନ୍ସର, ବହୁତ ଛୋଟ ରୋଲ୍ କହିବି, କାହିଁକିନା ମୁଁ ବୋଧେ ଆସିବି ଆଉ ପଳେଇବି ଟାଇପ୍ର ଅଛି, କିନ୍ତୁ ହଁ, ଡେଫିନେଟଲି ମୁଁ ସନ୍ତୁଷ୍ଟ, କାହିଁକି ନା ସେ ଚରିତ୍ରଟା ସେ କାହାଣୀରେ ବହୁତ ଦରକାର ଥିଲା, କାହିଁକିନା ସେଇଟା ଗୋଟେ ଗତିପଥ ଆରମ୍ଭ କରୁଛି। ଗୋଟେ ଆପଣ ଦେଖୁଥିବେ ଗୋଟେ ଟ୍ରେଲର ଯେ ଗୋଟେ ଆନ୍ଦୋଳନ ସୁରୁ କରୁଛି, ତ ସେ ଆନ୍ଦୋଳନଟା ସୁରୁ କରିବା ଲାଗି ସେମିତି ଗୋଟେ ଚରିତ୍ର ଦରକାର ଥିଲା। ତ ସେ ଚରିତ୍ରଟା ଲାଗି ଗୋଟେ ମା ହିଁ ଦରକାର ଥିଲା, କାହିଁକିନା ସେ ମାଆର କଷ୍ଟଟା କ'ଣ ଆପଣ ସିନେମା ଦେଖିଲେ ଜାଣିପାରିବେ, ଯେଉଁଥିପାଇଁ ସେ ରାସ୍ତାରେ ଓହ୍ଲେଇକିରି ସେତିକି ବିଭତ୍ସ ହେଇପାରିଛି, ଲୋକଙ୍କ ଉପରେ ଏତେ ହିଂସ୍ର ହେଇପାରିଛି। ତ ମୋ କ୍ୟାରେକ୍ଟର ବହୁତ ହି ଛୋଟ କିନ୍ତୁ କ୍ଲିଅର। ଧୂଆଁଧାର କହିବିନି, ଆପଣମାନଙ୍କୁ ଭଲ ଲାଗିବ। ତ ଆପଣମାନେ ଜାଣିଥିବେ ଯେ ସିନ୍ଦୁରା ଗୋଟେ ଏମିତି ସିନେମା ଯେଉଁଟା ଆପଣଙ୍କ ସାଧାରଣ ଓଡ଼ିଆ ସିନେମାଠୁ ଟିକିଏ ଅଲଗା। କେମିତି ଅଲଗା କହିବାକୁ ଗଲେ, ଆପଣମାନେ ଜାଣିଥିବେ ଜୈବିକ ଚାଷ ଉପରେ ବହୁତ ଏବେ କଥାବାର୍ତ୍ତା ହେଉଛି, କାହିଁକି ଆମେ ମାନେ ଜୈବିକ ଚାଷ କରିବା, କାହିଁକି ଆମେ କୀଟନାଶକ ବ୍ୟବହାର କରିଥିବା ଜିନିଷ ଗୁଡ଼ା ବ୍ୟବହାର କରିବା ନାହିଁ। କିନ୍ତୁ ଏ ସିନେମାରେ ମୁଁ ଆପଣଙ୍କୁ ବେଷ୍ଟ ଏକ୍ଜାମ୍ପଲ୍ ଦେବି। ରିସେଣ୍ଟ ଟାଇମ୍ରେ ଯେଉଁ ଅଙ୍ଗୁର ଖାଇକି ଲୋକମାନେ ସିକ୍ ହେଇଛନ୍ତି ବା ଦେହ ଖରାପ ହେଇଛି, ସେଟା ହେଲା ବେଷ୍ଟ ଏକ୍ଜାମ୍ପଲ୍ ଆମ ସିନେମା ଲାଗି, ଯେ ଅଙ୍ଗୁର ତ ଆମେ ପ୍ରତିବର୍ଷ ଖାଉଥିଲେ, ଏଥର କାହିଁକି ଦେହ ଖରାପ ହେଲା? ଏଥିପାଇଁ ହେଲା ଯେ ଏଥର ଯେଉଁ ସ୍ଲଟ୍ ଅଫ୍ ଅଙ୍ଗୁର ମାର୍କେଟରେ ଆସିଛି, ତା ଉପରେ ମାନେ କୀଟନାଶର ଏତେ ପରିମାଣରେ କୋଟେଡ଼ ହେଇଯାଇଛି, ଆଉ ତାକୁ ମାନେ ଜଲ୍ଦି ପଚେଇବା ଲାଗି ତାକୁ ଯେଉଁ ହାଇବ୍ରିଡ଼ ଇଞ୍ଜେକ୍ସନ୍ସ ହଉ କି ସ୍ପ୍ରେ ହଉ ଦିଆହେଉଛି, ଜଲ୍ଦି ବଡ଼ ହେଇଯିବ, ଜଲ୍ଦି ପାଚିଯିବ, ଜଲ୍ଦି ମିଠା ହେବ, ଏଇସବୁ ଗୁଡ଼ା ହିଁ ଆମ ଦେହକୁ ଖରାପ କରିଥାଏ। ତ ଏଇ ଫିଲ୍ମର ମୂଳ ତଥ୍ୟ ହେଲା, ଆପଣମାନେ କ'ଣ ଖାଉଛନ୍ତି, କେଉଁଠୁ ଆସୁଛି, କେମିତି ତିଆରି ହେଉଛି, କେଉଁଠି ଚାଷ ହେଉଛି, କେଉଁମାନେ ଆଣିକି ଆପଣଙ୍କ ପାଖରେ ପହଞ୍ଚେଇ ଦେଉଛନ୍ତି, ଆଉ ଆପଣ ଯାହାକୁ ବହୁତ ବଢ଼ିଆ ଭାବିକିନା ଖାଇ ଦେଉଛନ୍ତି, ସେଟା ଆପଣଙ୍କ ଦେହ ଲାଗି କେତେ ହିତକାରୀ। ଏଇ ଜ୍ଞାନଟାକୁ ବଢ଼େଇବା ଲାଗି, ଏଇ ସଚେତନତାକୁ ବଢ଼େଇବା ଲାଗି ଏଇ ଫିଲ୍ମଟା ତିଆରି ହେଇଛି। ହଁ, ମୁଁ କହିବି ଏଣ୍ଟରଟେନମେଣ୍ଟ ଫିଲ୍ମ ଖାଲି ନୁହେଁ, ଏଇଟା ହେଲା ଇନଫୋଟେନମେଣ୍ଟ ଫିଲ୍ମ। ଇନଫୋଟେନମେଣ୍ଟ ଫିଲ୍ମ ଏଥିଲାଗି ଯେ ଏଥିରେ ଇନଫର୍ମେସନ୍ ବି ଅଛି ଆଉ ଏଣ୍ଟରଟେନମେଣ୍ଟ ବି ଅଛି। ହଁ, ପ୍ରେସିରେ କହିଦେବି, ଆପଣ ଜାଣିଥିବେ ଫିଲ୍ମଟି ହେଉଛି ରାସେଶ୍ୱରୀ ପ୍ରଡକ୍ସନଙ୍କର ମାନେ ପ୍ରେଜେଣ୍ଟେସନ୍, ୟାର ଡିରେକ୍ସନ୍ ଦେଇଛନ୍ତି ଆଉ କାହାଣୀ ଲେଖିଛନ୍ତି ବିରଞ୍ଚି ସାର୍, ମ୍ୟୁଜିକ୍ ଦେଇଛନ୍ତି ପ୍ରେମା ଭାଇ, ପ୍ରଯୋଜନା କରିଛନ୍ତି ଦିଲୀପ ଦାସ ସାର୍, ଆଉ ସଂଳାପ ଲେଖିଛନ୍ତି ବିଜୟ ସାର୍। ଯୁଗଳ ଦୁଇଟା ନ୍ୟୁ, ମାନେ ନ୍ୟୁ ଗୋଟେ ଯୋଡ଼ି ଆପଣ ଦେଖିପାରିବେ, that is Abhishek and Supriya.
Wanna be a IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.